କେନ୍ଦ୍ରାପଡ଼ା ରାଜନୀତିରେ ପରିବାରବାଦ, ଉତ୍ତରାଧିକାରୀ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ନେତା। ବିଧାନସଭା ନିର୍ବାଚନକୁ ପ୍ରାୟ ବର୍ଷେ ସମୟ ଥିବାବେଳେ କେନ୍ଦ୍ରାପଡ଼ାରେ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ କିଛି ନେତାଙ୍କୁ ବୟସାଧିକ କାରଣରୁ ଟିକଟ କାଟିବାର ଭୟ ଘାରିଛି। ଆଉ କିଛି ନିଜ ଦାୟିତ୍ୱକୁ ଥଇଥାନ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେଣୁ ନିଜ ପୁଅ ଝିଅଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଆଉ ବିଭିନ୍ନ ସଭା ସମିତି, ସାଂଗଠନିକ କାମରେ ଜିଲ୍ଲାର ହେଭି ୱେଟ୍ ନେତାଙ୍କ ପୁଅ ଝିଅଙ୍କ ସକ୍ରିୟ ଭୂମିକା ମଧ୍ୟ ଦେଖିବାକୁ ମିଳିଛି।
ଶାରୀରିକ ଅସୁସ୍ଥତା ଏବଂ ବୟସ ବୃଦ୍ଧି କାରଣରୁ ଅନେକ ନେତା ନିଜର ଟିକେଟ୍ ହରାଇବାର ଆଶଙ୍କା ପ୍ରକାଶ କଲେଣି। ଫଳରେ ନିଜର ପିଲାମାନଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ସଭା ସମିତି ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସ୍ଥା କରି ଅବସର ନେବାର ଯୋଜନା ଆରମ୍ଭ କରିସାରିଲେଣି।
ପାଟକୁରାରେ ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ତାଙ୍କ ସ୍ତ୍ରୀ ସାବିତ୍ରୀ ଏବେ ବିଜେଡି ବିଧାୟିକା। କିନ୍ତୁ ସାବିତ୍ରୀଙ୍କ ସମସ୍ତ କାର୍ଯ୍ୟ ତାଙ୍କ ପୁଅ ସଞ୍ଜୟ ତୁଲାଉଛନ୍ତି। ଏବେ ସାବିତ୍ରୀଙ୍କ ସ୍ଥାନ ନେବାକୁ ତାଙ୍କ ପୁଅ ସଞ୍ଜୟ ଓ ଝିଅ ମଧୁମିତା ଅଗ୍ରୱାଲ ଦୌଡ଼ରେ ଅଛନ୍ତି। ବିଭିନ୍ନ ସଭା ସମିତିରେ ସେମାନଙ୍କୁ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପୁଅ ସତ୍ୟପ୍ରକାଶ ବେହେରାଙ୍କୁ ଦେଖିବାକୁ ମିଳୁଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସତ୍ୟପ୍ରକାଶଙ୍କ ଅଂଶଗ୍ରହଣ ଯୋଗୁଁ ଶଶିଭୂଷଣ ପୁଅ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦୀର୍ଘ 23 ବର୍ଷ ହେଲା କ୍ଷମତାରୁ ଦୂରେଇ ରହିଲେ ବି ପାଟକୁରା ଓ ମହାକାଳପଡ଼ାରେ ତାଙ୍କର ଦବଦବା ରହିଛି। ଏବେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ମହାକାଳପଡ଼ା ଓ ପାଟକୁରାରେ ସାଂଗଠନିକ କାମରେ ଲାଗିବା ସହ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆପଣ 2024ରେ ଲଢ଼ିବେ ନା ଆପଣଙ୍କ ପୁଅକୁ ଲଢ଼ିବାକୁ ସୁଯୋଗ ଦେବେ?
ବର୍ତ୍ତମାନଠୁ ତ ମୁଁ କହିପାରିବିନି।
ଆଗାମୀ ଦିନରେ ଯେତେବେଳେ ବିଜୟ ମହାପାତ୍ର
ସମୟ କହିବ।
ପାଟକୁରା ନିର୍ବାଚନ ମଣ୍ଡଳୀ ଟିକେ ବୁଲାବୁଲି ଆରମ୍ଭ କରିଛି। ଗତ ଇଲେକ୍ସନରେ ବି ବୁଲୁଥିଲି, ଲୋକଙ୍କର ଭଲ ପାଇବା ଥିଲା ମୋ ପ୍ରତି, ଆଉ ଏବେ ବି ବୁଲୁଛି, ଆଗକୁ ବି ମଧ୍ୟ ରହିବି। ତ ରାଜନୀତିକୁ
ଗୋଟେ ଆମେ ଆଶା କରିବା ଯେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଲୋକ ଆପଣଙ୍କୁ ଦେଖିବେ ବା ଓଡ଼ିଶା ଲୋକ ଦେଖିବେ ଆପଣ ରାଜନୀତିକୁ ଆସୁଛନ୍ତି ବୋଲି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସହ ତାଙ୍କ ଝିଅ ଦେବସ୍ମିତା ଶର୍ମାଙ୍କୁ ମଧ୍ୟ ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳୁଛି। ପେସାରେ ସେ ଡାକ୍ତର ହେଲେ ମଧ୍ୟ ସଂଗଠନ ପାଇଁ ବେଶ୍ ସକ୍ରିୟ। ତେଣୁ ଉତ୍ତରାଧିକାରୀ ଭାବେ ଦେବସ୍ମିତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେଡି ନେତା ପ୍ରତାପ ଦେବ ମନ୍ତ୍ରୀ ଥିବାବେଳେ ତାଙ୍କ ଭାଇ ବ୍ରଜସୁନ୍ଦର ଦେବ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି।
ମୁଁ ବାପାଙ୍କ MLA 40 ବର୍ଷ ପରେ MLA ହେଲି। ତେଣୁ ପରିଶ୍ରମ କରି ଲୋକଙ୍କ ପାଖରେ ରହିଲେ ଯେବେ ଛିଡ଼ା ହେବ ଲୋକ ତାକୁ ପସନ୍ଦ କରିବେ। କିନ୍ତୁ ବାପା MLA ଅଛି ବୋଲି ଝିଅ ଛିଡ଼ା ହେବ, ଇଏ ପ୍ରିନ୍ସିପଲ୍ର ମୁଁ ବିରୋଧୀ। ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସୁଖ ଦୁଃଖ ରହିବ, ସଂଗଠନକୁ ସମ୍ଭାଳିବ, ତାପରେ ବିଧାୟକ ହେଲେ ଦଳ ବଞ୍ଚିବ।
ଏସବୁ ହାଇପୋଥେଟିକାଲ କଥା ଗୁଡ଼ା, ଏମାନେ ମାନେ ହେବ କରିବା ଦେଖିବା ବୁଝିବା ଏସବୁ କଥା ନାହିଁ, ଏଇ ଗଣିତର କିଛି ନାହିଁ। ସେ କଥା ଭଗବାନ ଜାଣେ।
ସେ ରାଜ୍ୟ ରାଜନୀତି ହେଉ କି ଜାତୀୟ ରାଜନୀତି, ପରିବାରବାଦ ବିରୋଧରେ କେବଳ ବୟାନବାଜି ଚାଲିଛି, କିନ୍ତୁ ଚୌକିର ମୋହ ଛାଡ଼ି ପାରୁନାହାନ୍ତି ନେତା। ଆଉ କେନ୍ଦ୍ରାପଡ଼ାରେ ଏ ପରମ୍ପରା ପୁରୁଣା। ପୂର୍ବରୁ ବହୁ ନେତା ମନ୍ତ୍ରୀଙ୍କ ସମ୍ପର୍କୀୟ ପ୍ରତ୍ୟକ୍ଷ ରାଜନୀତିକୁ ଆସି ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।